ସିଏମଙ୍କ ପ୍ଲେଟରୁ ସିଙ୍ଗଡା କେକ୍ ଗାଏବ। କିଏ ନେଇଗଲା ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡା? ସିଆଇଡିର ତନାଘନା, ପୋଲିସ ଅଧିକାରୀଙ୍କୁ ସୋକଜ୍ ନୋଟିସ। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପ୍ଲେଟରୁ ସିଙ୍ଗଡା ଓ କେକ୍ ଗାଏବ ଘଟଣାକୁ ନେଇ ସରଗରମ ହୋଇଛି ରାଜନୀତି। ସିଙ୍ଗଡା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆସିଥିବା ବେଳେ ସିଏମଙ୍କ ଷ୍ଟାଫ୍କୁ ପରସା ଯାଇଥିବା ତଦନ୍ତରୁ ଜଣାପଡ଼ିଛି। ସେପଟେ ସିଙ୍ଗଡା ଗାଏବ ଘଟଣାକୁ ସରକାର ବିରୋଧୀ ବୋଲି ଯାଞ୍ଚରେ ଦର୍ଶାଯାଇଥିବା କୁହାଯାଉଛି, ଯାହାକୁ ନେଇ ବିଜେପି ଶାସକ କଂଗ୍ରେସକୁ ଟାର୍ଗେଟ କରିଛି। ସେପଟେ ତଦନ୍ତ ସହ ସରକାରଙ୍କର କୌଣସି ଲେନଦେନ ନଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ସିଙ୍ଗଡା ଉପାଖ୍ୟାନ ପଛର କାହାଣୀ। ଅକ୍ଟୋବର 21 ତାରିଖରେ ସିଆଇଡି ମୁଖ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ତାଙ୍କୁ ଜଳଖିଆ ପରସିବା ପାଇଁ ଲକର ବଜାରସ୍ଥିତ ଏକ ହୋଟେଲରୁ 3ଟି ବାକ୍ସରେ ସିଙ୍ଗଡା ଓ କେକ୍ ମଗାଯାଇଥିଲା। ଏସବୁ ଖାଦ୍ୟ ସୁଖୁଙ୍କୁ ପରସା ଯାଇଥାନ୍ତା, ହେଲେ ଭୁଲରେ ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ତାଙ୍କ ସୁରକ୍ଷାକର୍ମୀଙ୍କୁ ସିଙ୍ଗଡା ଓ କେକ୍ ପରସାଗଲା। ପୁରା ମାମଲାକୁ ନେଇ ତଦନ୍ତ କରିଛି ସିଆଇଡି। କେମିତି ହଜିଲା ସିଏମଙ୍କ ସିଙ୍ଗଡା? ସିଆଇଡି ଏହାର ଯାଞ୍ଚ ରିପୋର୍ଟରେ ପୁରା ଘଟଣାକୁ ସରକାର ଓ ସିଆଇଡି ବିରୋଧୀ ବୋଲି ଦର୍ଶାଇଛି। ତଦନ୍ତରେ କେଉଁ ଅଧିକାରୀ ଓ କର୍ମଚାରୀଙ୍କ ଭୁଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ଲେଟରୁ ସିଙ୍ଗଡା ଗାଏବ ହେଲା ସେ ନେଇ ଜଣାପଡ଼ିଛି। ଯାଞ୍ଚ ରିପୋର୍ଟ ଅନୁସାରେ କାର୍ଯ୍ୟକ୍ରମକୁ ନେଇ ଆଇଜି ର୍ୟାଙ୍କର ଜଣେ ଅଧିକାରୀ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଡାକି ସିମଲା ଲକର ବଜାରର ହୋଟେଲ ରେଡିସନ୍ ବ୍ଲୁରୁ କିଛି ସ୍ନାକ୍ସ ଆଣିବାକୁ ନିର୍ଦ୍ଦେଶ ଦେଲେ। ସବ୍ ଇନ୍ସପେକ୍ଟର ଜଣେ ଏଏସ୍ଆଇ ଓ ହେଡ୍ କନଷ୍ଟେବଳଙ୍କୁ ଟିଫିନ୍ ଆଣିବାକୁ ପଠାଇଲେ। ସେମାନେ 3ଟି ଡବାରେ ଖାଦ୍ୟ ଆଣି ଜଣେ ଇନ୍ସପେକ୍ଟର ର୍ୟାଙ୍କର ମହିଳା ଅଧିକାରୀ ପୂଜାଙ୍କୁ ଦେଲେ। ପୂଜା ଖାଦ୍ୟ ସାମଗ୍ରୀକୁ ଅନ୍ୟ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ରୁମ୍ରେ ରଖିବାକୁ କହିଲେ। ପରେ ଟିଫିନ୍କୁ ଅନ୍ୟତ୍ର ରଖାଗଲା। ପରେ ଡ୍ୟୁଟିରେ ନିୟୋଜିତ ପର୍ଯ୍ୟଟନ ବିଭାଗ ଅଧିକାରୀ ଡବାରେ ଥିବା ଖାଦ୍ୟ ସିଏମଙ୍କ ମେନ୍ୟୁରେ ନଥିବା କହିଥିଲେ। ବାକ୍ସରେ ଥିବା ଖାଦ୍ୟ ସିଏମଙ୍କ ପାଇଁ ଥିବା ଜାଣିନଥିବାରୁ ତାଙ୍କ ଷ୍ଟାଫ୍କୁ ଦେବାକୁ କହିଥିବା ଇନ୍ସପେକ୍ଟର ପୂଜା କହିଛନ୍ତି। ବିଜେପି ଟାର୍ଗେଟରେ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡା ହଜିବା ଘଟଣାର ସିଆଇଡି ତଦନ୍ତକୁ ନେଇ ଶାସକ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ସରକାରଙ୍କୁ ରାଜ୍ୟ ବିକାଶ ଚିନ୍ତା ନାହିଁ, କେବଳ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡା କୁଆଡ଼େ ଗଲା ସେଇ ଚିନ୍ତା ବୋଲି ବିଜେପି କହିଛି। ସିଆଇଡି ଘଟଣାକୁ ସରକାର ବିରୋଧୀ କହିବାକୁ ନେଇ ବି ଟାର୍ଗେଟ କରିଛି ବିଜେପି। ସେପଟେ ଘଟଣାକୁ ନେଇ ଅପପ୍ରଚାର ହେଉଥିବା ମୁଖ୍ୟମନ୍ତ୍ରୀଙ୍କ ମିଡିଆ ଉପଦେଷ୍ଟା ନରେଶ ଚୌହାନ କହିଛନ୍ତି। ସରକାର ଏଭଳି କୌଣସି ଯାଞ୍ଚ ନିର୍ଦ୍ଦେଶ ଦେଇନାହାନ୍ତି, ଘଟଣା ସହ ସରକାରଙ୍କର କୌଣସି ଲେନଦେନ ନାହିଁ ବୋଲି କୁହାଯାଇଛି। ସିଙ୍ଗଡ଼ା ବିବାଦକୁ ନେଇ ପ୍ରତିକ୍ରିୟା ରଖିଛି ସିଆଇଡି। ଏହା ସମ୍ପୂର୍ଣ୍ଣ ଭାବେ ସିଆଇଡିର ଅନ୍ତରୀଣ ମାମଲା, ଏହାକୁ ବଢ଼େଇ ଚଢ଼େଇ ଉପସ୍ଥାପନ କରାଯିବା ଦୁର୍ଭାଗ୍ୟଜନକ। ସେପଟେ ମୁଖ୍ୟମନ୍ତ୍ରୀ ସୁଖୁ ନିକଟରେ ଦେହ ଖରାପ ପରେ ସୁସ୍ଥ ହୋଇଛନ୍ତି, ତେଣୁ ତାଙ୍କ ମେନ୍ୟୁରେ ତେଲ ମସଲାଯୁକ୍ତ ଖାଦ୍ୟ ସାମିଲ କରାଯାଉନାହିଁ। ସେଦିନ ସିଙ୍ଗଡ଼ା ପରସା ଯାଇଥିଲେ ବି ସେ ଖାଇନଥାନ୍ତେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।